ଦିନକୁ ଦିନ ଅଫିସରଙ୍କ ଦୁର୍ବ୍ୟବହାର ରାଜ୍ୟ ସାରା ଦେଖିବାକୁ ମିଳୁଛି। ଆମ ସରକାରରେ ସାଧାରଣ ଲୋକେ ତ ଦୂରର କଥା, ଲୋକଙ୍କ ଖବର ସଂଗ୍ରହ କରୁଥିବା ସାମ୍ବାଦିକ ବି ଦୁର୍ବ୍ୟବହାରର ଶିକାର ହେଉଛନ୍ତି। ପଟ୍ଟାମୁଣ୍ଡାଇ ବିଡ଼ିଓ ଜଣେ ମହିଳା ହୋଇଥିବା ସତ୍ତ୍ୱେ ପଟ୍ଟାମୁଣ୍ଡାଇ ଅଞ୍ଚଳର ଦବଙ୍ଗ ସୃଷ୍ଟି କରୁଛନ୍ତି। ଗତ ମଙ୍ଗଳବାର ପଟ୍ଟାମୁଣ୍ଡାଇ ପଞ୍ଚାୟତର ସମିତିର ଦୁର୍ନୀତିକୁ ନେଇ ଶାସନ ପଞ୍ଚାୟତର କିଛି ବ୍ୟକ୍ତି ଆମରଣ ଅନଶନରେ ବସିଥିଲେ। ବିଡ଼ିଓ ତାଙ୍କ ବାସଗୃହରେ ଛକି ସନ୍ଧ୍ୟାରେ ପହଞ୍ଚି କିଛି ବ୍ୟକ୍ତିଙ୍କୁ ଡାକି ରୁଦ୍ଧଦ୍ୱାର ବୈଠକ କରିଥିଲେ। ଖବର ସଂଗ୍ରହ କରିବାକୁ ଯାଇଥିବା କିଛି ସାମ୍ବାଦିକଙ୍କୁ ବିଡ଼ିଓ ଉଚ୍ଚସ୍ୱରରେ ରୁମ୍କୁ ବାହାରି ଯିବାକୁ କହିବା ସହ ପୋଲିସ ଲଗାଇ ବିଦା କରିବାକୁ ଧମକ ଦେଇଥିଲେ। ଏନେଇ ପଟ୍ଟାମୁଣ୍ଡାଇ ସାମ୍ବାଦିକ ମହଲରେ ଅସନ୍ତୋଷ ପ୍ରକାଶ ପାଇବା ସହିତ ପଟ୍ଟାମୁଣ୍ଡାଇର ପ୍ରମୁଖ ସାମ୍ବାଦିକ ବିଡ଼ିଓଙ୍କୁ ଭେଟିବାକୁ ଆସିଥିଲେ। ବ୍ଲକରେ ବିଡ଼ିଓ କି ଏବିଡ଼ିଓ, ଅନ୍ୟ ଅଫିସର କେହି ନଥିଲେ। ଆସନ୍ତାକାଲି ବିଡ଼ିଓଙ୍କୁ ସାମ୍ବାଦିକ ଭେଟିବାକୁ ନିଷ୍ପତ୍ତି ନେଇଛନ୍ତି। ଯଦି ବିଡ଼ିଓ ନିଜ ଭୁଲ ସ୍ୱୀକାର ନ କରନ୍ତି, ତେବେ ଏହି ଆନ୍ଦୋଳନକୁ ବ୍ୟାପକ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଆଜ୍ଞା, ପରିଚୟ ଦେବେ।
ଅକ୍ଷୟ କୁମାର ସାହୁ, ସାମ୍ବାଦିକ।
ଆଜି କଣ ପାଇଁ ବ୍ଲକକୁ ଆସିଛନ୍ତି, କଣ କାର୍ଯ୍ୟକ୍ରମ?
ସାମ୍ବାଦିକ ମାନଙ୍କର କାମ ହେଉଛି ଜନସାଧାରଣଙ୍କର ଯୋଉଠି ଯାହା ଅସୁବିଧା ସୁବିଧା ଲୋକଲୋଚନକୁ ଆଣିବା। ନିମପୁର ଶାସନବାସୀ ଅନଶନ କରୁଥିଲେ, ସାମ୍ବାଦିକ ମାନେ ସମସ୍ତ କାମ ଛାଡ଼ି ସେ ଅନଶନ ନ୍ୟୁଜକୁ କଭର କରୁଥିଲେ। ସନ୍ଧ୍ୟାରେ ବିଡ଼ିଓ ଆସିକି ଯୋଉ ଆଲୋଚନା କଲେ ଅନଶନକାରୀ, ସେଠି ସାମ୍ବାଦିକ ଭାଇମାନେ ଉପସ୍ଥିତ ଥିଲେ। କିନ୍ତୁ ସାମ୍ବାଦିକ ଭାଇମାନଙ୍କୁ ବିଡ଼ିଓ ବାହାରକୁ ଯିବା ପାଇଁ ଯୋଉ ଦୁର୍ବ୍ୟବହାର କରି ବାହାରକୁ ବିଦା କରିଦେଲେ, ସାମ୍ବାଦିକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ। ସାମ୍ବାଦିକ ବ୍ୟକ୍ତିଗତ କାମରେ ବ୍ଲକକୁ ଯାଇନଥିଲେ, ଅନଶନ ନ୍ୟୁଜ୍ କଭର କରିବା ପାଇଁ ଯାଇଥିଲେ। ତେଣୁ ତାଙ୍କୁ ଯୋଉ ଦୁର୍ବ୍ୟବହାର କରାଯାଇଛି, ଏହାର ପ୍ରତିବାଦ କରାଯାଉ। ବିଡ଼ିଓ ଏହା ଏତେ କ୍ଷମା ପ୍ରାର୍ଥନା କରନ୍ତୁ, ନହେଲେ ଆନ୍ଦୋଳନକୁ ରାଜ୍ୟକୁ ନିଆଯିବ, ଜିଲ୍ଲା ନୁହଁ, ରାଜ୍ୟ ସ୍ତରରେ। ଦରକାର ପଡ଼ିଲେ ସାମ୍ବାଦିକମାନେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭେଟିବୁ ଏ ସମ୍ପର୍କରେ। ଧନ୍ୟବାଦ।
ପ୍ରବୀଣ ନାୟକ, ସାମ୍ବାଦିକ, ପଟ୍ଟାମୁଣ୍ଡାଇ।
ଆଜ୍ଞା, କଣ କହିବେ, ଆଜି ବ୍ଲକକୁ ଆସିଛନ୍ତି, କଣ?
ଗତ ମଙ୍ଗଳବାର ଦିନ କେତେକ ବ୍ୟକ୍ତି, ଶାସନ ପଞ୍ଚାୟତ କେତେକ ବ୍ୟକ୍ତି ଆମରଣ ଅନଶନରେ ବସିଥିଲେ। ସେମାନେ ବିଡ଼ିଓଙ୍କ ସହିତ ରୁଦ୍ଧଦ୍ୱାର ବୈଠକ ହେଉଥିବା ଏ ଖବର ପାଇକି ଆମ ଦୁଇ ଜଣ ସାମ୍ବାଦିକ ବନ୍ଧୁ ସେ ଯାଇଥିଲେ ଖବର ସଂଗ୍ରହ ପାଇଁ। କିନ୍ତୁ ବିଡ଼ିଓ ଭୟଭୀତ ହୋଇ ସେମାନଙ୍କୁ ଅଭଦ୍ର ବ୍ୟବହାର କରିକି ପୋଲିସ ଲଗେଇକି ଅଫିସରୁ ବିଦା କରିଦେଇଥିଲେ, ଯାହାକୁ ନେଇକି ଆମ ସାମ୍ବାଦିକମାନଙ୍କ ମହଲରେ କ୍ଷୋଭ ପ୍ରକାଶ ପାଇଛି, ଅସନ୍ତୋଷ ପ୍ରକାଶ ପାଇଛି। ଆମେ ଆଜି ବିଡ଼ିଓଙ୍କୁ ଭେଟିବାକୁ ଆସିଥିଲୁ, କିନ୍ତୁ ଅଫିସରେ ବିଡ଼ିଓ ନାହାନ୍ତି କି ଏବିଡ଼ିଓ ନାହାନ୍ତି, ଅଚଳାବସ୍ଥା ଅଛି। ଆମେ ଆସନ୍ତାକାଲି ରଖିଛୁ ପ୍ରୋଗ୍ରାମ ବିଡ଼ିଓଙ୍କୁ ଭେଟିବା ପାଇଁ। ଯଦି ବିଡ଼ିଓ ତାଙ୍କ ଭୁଲ ସ୍ୱୀକାର ନ କରନ୍ତି, ତାହେଲେ ଆଗାମୀ ଦିନରେ ଏଇ ଆନ୍ଦୋଳନକୁ ଆମେ ଜିଲ୍ଲା ସ୍ତରରେ ନେଇକି ଏହାକୁ ବ୍ୟାପକ କରିବୁ ଏବଂ ଆଇନକୁ ହାତକୁ ନେବାକୁ ବାଧ୍ୟ ହେବୁ।
ପଟ୍ଟାମୁଣ୍ଡାଇ ବ୍ଲକ ସରପଞ୍ଚ ସଂଘ ସଭାନେତ୍ରୀ ଲକ୍ଷ୍ମୀପ୍ରିୟା ଷଡ଼ଙ୍ଗୀ।
ଆଜ୍ଞା, ବ୍ଲକକୁ ଆସିଥିଲେ, କାହିଁକି ଆସିଥିଲେ ଏବଂ ବିଡ଼ିଓ ଆଜି ଅଛନ୍ତି କି ନାହିଁ, ଏ ବିଡ଼ିଓ ଅଛନ୍ତି କି ନାହିଁ, ସମ୍ପର୍କରେ କ'ଣ କହିବେ?
ଆମେ ତ ପ୍ରତିଦିନ ବ୍ଲକକୁ ଆସୁଛୁ ଜନପ୍ରତିନିଧି, କିନ୍ତୁ ବିଡ଼ିଓ ପ୍ରାୟ ସମୟ ଦେଖାଯାଉନାହାନ୍ତି। ଆଜି କିନ୍ତୁ ଆମେ ଜାଣିନଥିଲୁ, ଆମେ ସବୁ ସରପଞ୍ଚ ମାନେ ଆସିଥିଲୁ, ଆମର କିଛି ଗ୍ରିଭାନ୍ସ ଥିଲା, ଯେଉଁଟାକି ଆମେ ଆଲୋଚନା କରିବାକୁ ଆସିଲା ପରେ ଦେଖିଲୁ କେହି ନାହାନ୍ତି, ବିଡ଼ିଓ ନାହାନ୍ତି କି ଏ ବିଡ଼ିଓ ନାହାନ୍ତି। ପଛରେ ଆମେ ପିଡ଼ିଓ ଠାରୁ ବୁଝିଲୁ ଯେ କଲେକ୍ଟରଙ୍କ ଠାରୁ ସେ କୁଆଡ଼େ ହାଇକୋର୍ଟ ଯାଇଛନ୍ତି।
ଆଜ୍ଞା, ମଙ୍ଗଳବାର ବି ଯେତେବେଳେ ଶାସନ ପଞ୍ଚାୟତର କିଛି ଲୋକ ଅନଶନରେ ବସିଥିଲେ, ବିଡ଼ିଓ ଅନୁପସ୍ଥିତ ଥିଲେ, ସନ୍ଧ୍ୟାବେଳେ ଆସିଲେ। ଆଜି ବି ଅନୁପସ୍ଥିତ ଅଛନ୍ତି, ଗତକାଲି ବି ଛୁଟି ଥିଲା। ଏଇଭଳିଆ ବାରମ୍ବାର ବିଡ଼ିଓ ଅନୁପସ୍ଥିତ ରହୁଛନ୍ତି, ଏ ସମ୍ପର୍କରେ କ'ଣ କହିବେ ଆପଣ ସରପଞ୍ଚ ହିସାବରେ?
ସେଟା ତ ଆପଣ ଆସୁଛନ୍ତି ଜାଣୁଛନ୍ତି, ଆଉ ଆମେ ତ ଆସୁଛୁ ଜାଣୁଛୁ ଏଇଆ। ଆଉ ଆପଣଙ୍କ ମାଧ୍ୟମରେ ଆମେ ଜଣେଇବୁ ଯେ ପଟ୍ଟାମୁଣ୍ଡାଇ ବ୍ଲକର ଯଦି କାର୍ଯ୍ୟ ଟିକେ ଆଗକୁ ଯିବାକୁ ହେବ, ବିଡ଼ିଓ ନିହାତି ଏଠି ଉପସ୍ଥିତ ରହିବାକୁ ପଡ଼ିବ। ବିଡ଼ିଓ ଯଦି ବି ଗଲେ କୌଣସି କାର୍ଯ୍ୟକୁ, ତାଙ୍କୁ କାହାକୁ ଗୋଟେ ଚାର୍ଜ ଦେଇକରି ଯିବାକୁ ପଡ଼ିବ। ଆମେ ଆସିଲେ କାହାକୁ ପାଉନୁ, କେହି ଏସ୍ଓ ନାହାନ୍ତି କି ଏ ବିଡ଼ିଓ ନାହାନ୍ତି, ଆମେ କାହାକୁ ପାଉନୁ। ଆମେ ଲାଷ୍ଟକୁ ପିଡି କଲେକ୍ଟରଙ୍କୁ ଯେତେବେଳେ ଫୋନ୍ କଲୁ, ବୁଝିଲୁ ଯେ ସେ ହାଇକୋର୍ଟ ଯାଇଛନ୍ତି ବୋଲି।
ଜେଇ ବି ମଧ୍ୟ ନାହାନ୍ତି।
କ'ଣ ହେଇଥିବ ଆଉ ବ୍ଲକରେ କ'ଣ
ମ୍ୟାଡ଼ାମ, ଗତ ମଙ୍ଗଳବାର ଯେତେବେଳେ ଶାସନ ପଞ୍ଚାୟତର ଅଧିବାସୀମାନେ ଏକ ଦୁର୍ନୀତିକୁ ନେଇକି ବିରୋଧ କରିକି ଅନଶନରେ ବସିଥିଲେ, ଏହାର ଖବର ପ୍ରସାରଣ କରିବା ପାଇଁ ଯେତେବେଳେ ଗଣମାଧ୍ୟମର ପ୍ରତିନିଧି ଭିଡ଼ିଓ ଉତ୍ତୋଳନ କରୁଥିଲେ, ବିଡ଼ିଓ ତାଙ୍କୁ ଗେଟ୍ ଆଉଟ୍ ନନସେନ୍ସ କହିବାକୁ ପଛେଇଲେନି। କେମିତି ଦେଖୁଛନ୍ତି ଘଟଣା ମ୍ୟାଡ଼ାମ?
ଏଇଟା ତ ମୁଁ କହିବି ଗୋଟେ ନିନ୍ଦନୀୟ ଘଟଣା। ଯେହେତୁ ଚତୁର୍ଥ ସ୍ତମ୍ଭ ସବୁବେଳେ ତାଙ୍କର ଯେତେ ସମାଚାର ବି ଭଲ ମନ୍ଦ ନ୍ୟୁଜ୍ ସବୁ ଜନସମାଜକୁ ସେ ସଚେତନ କରାନ୍ତି ଏବଂ ଜଣାନ୍ତି। ଏଇଟା ଆମେ କେହି ପସନ୍ଦ କରିବୁନି ଏ କଥାକୁ। ଯେହେତୁ ଗୋଟେ ଜନପ୍ରତିନିଧି ହୁଅନ୍ତୁ କି ଯେକୌଣସି ଆମର ଚତୁର୍ଥ ସ୍ତମ୍ଭକୁ ଏଭଳି ଅପମାନଜନକ ଦୁର୍ବ୍ୟବହାର ଆମେ ବି ସହଜ
ମ୍ୟାଡ଼ାମ, ଗୋଟିଏ ପଟରେ ଜିଲ୍ଲାର ଜିଲ୍ଲାପାଳ।